କୁଆଡ଼େ ଗଲେ ମୋ ବାବୁ? ଆସୁନାହାନ୍ତି କାହିଁକି? ମୋ ଖାଇବା କଥା ପଚାରୁନାହାନ୍ତି କି ମୋତେ ଥରେ ମାକ୍ସ ବୋଲି ଡାକୁନାହାନ୍ତି। ଆଉ ସେ ନାହାନ୍ତି ବୋଲି ଏଠି ମୋତେ ଯେମିତି କେହି ଆଦର କରୁନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି। ମୋ ପାଇଁ ମୋ ବାବୁ ସବୁକିଛି, ଏମାନେ କେହି ନୁହଁ। ହଁ ଦର୍ଶକ ବନ୍ଧୁ, ଏହି ନିରୀହ ଦୁଇ ଆଖି ଯେମିତି ଏହିସବୁ କଥା କହିଯାଉଛି। ପଶୁ ହେଲେ ବି ତାର ମାଲିକ ଆଉ ଏବେ ନାହାନ୍ତି ବୋଲି ଯେମିତି ଜାଣିପାରୁଛି ମାକ୍ସ। କେମିତି ଅବା ନ ଜାଣିବ ସେ? 3.5 ବର୍ଷ ହେଲା ସେ ପରା ଏଇଠି ଛୋଟରୁ ବଡ଼ ହୋଇଛି, ଆଉ ତା ବାବୁଙ୍କ କୋଳରେ କେତେ ଶୋଇଛି। ଆପଣ ଦେଖୁଥିବା ଏହି କୁକୁର ଆଉ କାହାର ନୁହେଁ, ପୂର୍ବତନ ବାଚସ୍ପତି, ମନ୍ତ୍ରୀ ତଥା ପୂର୍ବତନ ପୁରୀ ବିଧାୟକ ମହେଶ୍ୱର ମହାନ୍ତିଙ୍କ କୁକୁର, ଯାହାକୁ ମହେଶ୍ୱର ଶ୍ରଦ୍ଧାରେ ମାକ୍ସ ବୋଲି ଡାକୁଥିଲେ। ସାଥିରେ ଧରି ତାକୁ ବଗିଚାକୁ ବୁଲେଇବାକୁ ନେଉଥିଲେ। ହେଲେ ମାତ୍ର ସେ ଯିବାର ଗୋଟିଏ ଦିନ ବିତି ନାହିଁ, କୁକୁରର ଅବସ୍ଥା ଏପରି, ନା ଖାଉଛି ନା ଚେହେରାରେ ରହିଛି ସେମିତି ପୂର୍ବ ଭଳି ଚମକ। ବାସ୍, କେବଳ ବାବୁଙ୍କୁ ଝୁରି ହୋଇଛି ଚୁପଚାପ। କେତେବେଳେ ଶୋଇ ରହୁଛି ତ ପୁଣି କେତେବେଳେ ଛିଡ଼ା ହେଉଛି।
ସାର୍ ତାକୁ ବହୁତ ଭଲ ପାଆନ୍ତି। ଯଦି ତାକୁ ଖାଇବା ଦେବାରେ ଟିକେ ଲେଟ୍ ହେଇଯାଏ, ସାର୍ ସମସ୍ତଙ୍କୁ ପାଟି କରନ୍ତି। ତାକୁ ସାର୍ଙ୍କଠୁ ଅଧିକ ଯତ୍ନ କେହି ନିଅନ୍ତିନି। ସାର୍ ବହୁତ ଭଲ ପାଆନ୍ତି ତାକୁ। ସେ ମଝିରେ ମଝିରେ ସାର୍ଙ୍କ ପାଖରେ ଆସିକି ବି ବସେ, ଆଣୁଛନ୍ତି, ତାକୁ ଗେଲରେ ଡାକନ୍ତି, ମ୍ୟାକ୍ସ ବୋଲି ଡାକନ୍ତି। ଡାକିଲା ମାତ୍ରେ ସେ ଯେଉଁଠି ବି ଥିବ, ଘର ଚାରିପଟେ ଯେଉଁଠି ବି ଥିବ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବ ପାଖକୁ। ସେ ପରଦିନଠୁ ଟିକେ ସେ ସେମିତି ମନ ଦୁଃଖ ଥିଲା। ବହୁତ ଦିନ ହେଲା ସାର୍ଙ୍କୁ ଦେଖିନି। ସବୁବେଳେ ଦେଖେ ଗାଡ଼ି ଯିବା ଆସିବା, ଗାଡ଼ି ଯେତେବେଳେ ଆସେ ସାର୍ଙ୍କର ହର୍ନ ଶୁଣେ, ସାଙ୍ଗେ ସାଙ୍ଗେ ମାନେ ଡେଇଁବ, ଯେଉଁପଟେ ଥିବ ଦୌଡ଼ିକି ଆସିବ, ଦୌଡ଼ିକି ଗାଡ଼ି ପାଖକୁ ଆସିବ। ମାନେ ପରଦିନଠୁ ତା ମନଟା ଦୁଃଖ ଥିଲା। କାଲିଠୁ ସେ କିଛି ଖାଇନି, ଯେତେ ଦେଲେ ବି କିଛି ଖାଇନି।
ମ୍ୟାକ୍ସକୁ ଦେଖିଲେ ସେ ଖୁସି ବାସ ଥାଏ, କିନ୍ତୁ ଏଇ ବାବୁ ଗଲା ଦିନଠୁ, ମହେଶ୍ୱର ମହାନ୍ତି ଦେହ ଖରାପ ଅସୁସ୍ଥ ହେଲା ଦିନଠୁ ତା ମନ ଖାଇବା ପିଇବା ସିଏ ଭୁଲି ଯାଇଛି। ସିଏ ପୁରା ପଡ଼ି ରହିଛି। ଆଉ ସିଏ ବହୁତ ଭଲ ପାଆନ୍ତି, କୁକୁର ପ୍ରେମୀ ଥିଲେ ସିଏ। କୁକୁରମାନଙ୍କୁ ସିଏ ଭାରି ଭଲ ପାଆନ୍ତି। 2-3 କୁକୁର, ଏବେ ଗୋଟିଏ ମ୍ୟାକ୍ସ ଅଛି, ଆଗରୁ ସବୁ 2-3 କୁକୁର ଥିଲେ ତାଙ୍କ ପାଖରେ। କୁକୁର ସାଙ୍ଗରେ ଟିକେ ଖେଳନ୍ତି, ଫୁଟବଲଟେ ପକାଉଥିବେ, ସିଏ ଧରୁଥିବ, ଇଏ ପୁଣି ତାକୁ ହେ କହିଲେ ସେ ବସୁଥିବ, ଉଠୁଥିବ, ସବୁ ଜିନିଷ ଏମିତି।
ଯେଉଁ ଘରେ ଦିନେ ଗହଳ ଚହଳ ଲାଗୁଥିଲା, ଆଜି କାହିଁକି ତାକୁ ଭାରି ଫାଙ୍କା ଫାଙ୍କା ଲାଗୁଛି, ସେ ଯେମିତି ଜାଣିପାରୁଛି। ତା ବାବୁ ତାକୁ ଯାଉଣୁ ଆସୁଣୁ ଭାରି ଗେଲ କରୁଥିଲେ। ବାବୁଙ୍କୁ ଦେଖି ସେ ବି ଭାରି ଖୁସି ହୋଇପଡ଼ୁଥିଲା। ହେଲେ ଆଜି ତା ବାବୁଙ୍କୁ ସେ ଆଉ ଦେଖୁନି। ବାବୁ କୁଆଡ଼େ ବୋଧେ ଯାଇଛନ୍ତି, ସେ କଥା ମନେ ମନେ ଭାବୁଛି ପୋଷା କୁକୁରଟି। ମାଲିକକୁ ଭାରି ଝୁରୁଛି। ଆଉ ଏସବୁର ମୂକସାକ୍ଷୀ ପାଲଟିଛି ଯେମିତି ତାର ଏହି ଦୁଇ ନିରୀହ ଆଖି। ତାର ଚୁପଚାପ ଏହି ଚେହେରା ଯେମିତି ସବୁକିଛି ବଖାଣି ପକାଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।